ପ୍ରଚାରରେ କମ୍ପୁଛି ପିପିଲି ରଣାଙ୍ଗନ। Road show, door to door କ୍ୟାମ୍ପେନିଂରେ vote ମାଗୁଛନ୍ତି ପ୍ରାର୍ଥୀ। ଏବେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 12 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ନବୀନ। ଏଥିପାଇଁ ସବୁ ବ୍ୟବସ୍ଥା କରିଛି ଦଳ। ଏଲ୍ଇଡି ସ୍କ୍ରିନ୍ ଲାଗିବାଠାରୁ ଆରମ୍ଭ କରି ଛୋଟ ଛୋଟ ସଭା ପାଇଁ ଯୋଜନା କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖରେ ଭର୍ଚୁଆଲିରେ ଆଡ୍ରେସ୍ କରୁଛନ୍ତି। 6ଟା ଜିଲ୍ଲା ପରିଷଦ ଜୋନ୍ ଏବଂ ଏନ୍ଏସି, ଏହିପରି ଭାବରେ 7ଟି ଜୋନ୍କୁ 6ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲିରେ ଆଡ୍ରେସ୍ କରୁଛନ୍ତି। ପିପିଲି ଅତୀତରେ ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନବୀନ ବାବୁଙ୍କର ଦୁର୍ଗ ଥିଲା, ଆଜି ବି ରହିବ।
ସେପଟେ ଗ୍ରାଉଣ୍ଡ ଜିରୋରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ 4ଟି ପଞ୍ଚାୟତରେ ପ୍ରଚାର କରିଥିଲେ। ଆଜି ମଧ୍ୟ ରୁଦ୍ରଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ ଭଉଣୀ ପଲ୍ଲବୀ। ଅଭିନେତ୍ରୀ ଏଲିନା ଦାସ ମଧ୍ୟ ରୁଦ୍ରଙ୍କ ପାଇଁ କଣ୍ଟି ପଞ୍ଚାୟତରେ ରାଲି କରିଥିଲେ।
ବହୁତ ସହଯୋଗ ମିଳୁଛି ଏବଂ ଗୋଟେ ଯେଉଁ ଭଲ ପାଇବା ରହିଛି, ଯେଉଁ ଆଶୀର୍ବାଦ ରହିଛି, ବାପାଙ୍କ ପାଇଁ ଥିଲା, ନବୀନ ବାବୁଙ୍କ ପାଇଁ ଅଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ସେଇ ଯେଉଁ ଭଲ ପାଇବା, ସେ ଯେଉଁ ଆଶୀର୍ବାଦ ରହିଛି, ମୁଁ ତାଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ୁଛି ଏବଂ ଲୋକମାନଙ୍କ ବିକାଶ ଏବଂ ପ୍ରଗତି ପାଇଁ କାମ କରିବାର ଯେଉଁ ଲକ୍ଷ୍ୟ ଅଛି, ନିଷ୍ପତ୍ତି ଭାବରେ ଲୋକମାନଙ୍କ ପାଇଁ କାମ କରିବି।
ବାବାଙ୍କର ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଭାବରେ ସମସ୍ତେ ଏକାଠି ହେଇଛନ୍ତି ଆଉ ସମସ୍ତେ ବହୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ଶଙ୍ଖ। ପ୍ରଦୀପ ମହାନ୍ତି ସଦାବେଳେ ଅମର ରହିବ। ତାଙ୍କର ଯେଉଁ ଢଙ୍ଗ ଅଛି, ତାଙ୍କର ଆଇଡ଼ିଓଲୋଜିକୁ ନେଇକି ଆମେ ଆଗକୁ ବଢ଼ିବୁ।
ବିଜେପିର ଆଶ୍ରିତ ବିଜୟ ପାଇଁ ଆଶାବାଦୀ। ବରିଷ୍ଠ ନେତାଙ୍କୁ ସାଙ୍ଗରେ ନେଇ ଗାଁକୁ ଗାଁ ବୁଲି ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। କେଉଁଠି ପଦଯାତ୍ରା ତ କେଉଁଠି ବାଇକ୍ ରାଲି। ଲୋକଙ୍କୁ ଭେଟି ବିଜୟ ଲାଗି ଆଶୀର୍ବାଦ ମାଗୁଛନ୍ତି।
ଭାରତୀ ପଞ୍ଚାୟତରେ ଘର ଘର ବୁଲି ଆଶୀର୍ବାଦ ନେଉଛୁ। ମୋ ସହିତ ଆମର ପୁରୀର ବିଧାୟକ ଏବଂ ବ୍ରହ୍ମଗିରିର ବିଧାୟକ, ମୋ ବଡ଼ ଭାଇ ଦୁଇ ଜଣ ଯାକ ମୋ ସାଙ୍ଗରେ ଅଛନ୍ତି। ମୋଦିଙ୍କ ବାର୍ତ୍ତାକୁ ନେଇ ତଳ ସ୍ତରରେ ପହଞ୍ଚାଉଛନ୍ତି ଦୁଇ ବିଧାୟକ ଏବଂ ଆମେ ସମସ୍ତେ ଜନତା ଜନାର୍ଦ୍ଦନ, ଭୋଟର ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଭିକ୍ଷା କରି ଗାଁ ଗାଁରେ ଯାଉଛୁ।
ବହୁତ ବଢ଼ିଆ ମାହୋଲ ଅଛି। ଭାରତୀୟ ଜନତା ପାର୍ଟି ଶହେ ଶହେରେ ଜିତୁଛି। ଆପଣମାନେ ଦେଖିବେ, ଭୋଟରମାନେ ମନ ବଳେଇ ସାରିଲେଣି। ଆଉ କୌଣସି ପ୍ରକାର ସେମାନେ ପଇସା ନେଇକରି ବିକ୍ରି ହେବା ଲୋକ ନୁହଁ। ଇଏ ପିପିଲି ଡେଲାଙ୍ଗ ମାଟି, ସମସ୍ତେ ସାଇଲେଣ୍ଟ ଅଛନ୍ତି। ଭୋଟ ଦିନ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ।
ଅସୁସ୍ଥତା କାରଣ ପାଇଁ ପ୍ରଚାର ମଇଦାନରେ ନାହାନ୍ତି ଅଜିତ ମଙ୍ଗରାଜ। କିନ୍ତୁ ପ୍ରଭାବିତ ହୋଇନାହିଁ ଦଳର କ୍ୟାମ୍ପେନ୍। ବିଧାୟକ ସୁର ରାଉତରାୟ ଏବଂ ପୂର୍ବତନ ପିସି ସଭାପତି ଜୟଦେବ ଜେନା ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି। ଆଜି ପ୍ରଚାରରେ ଯୋଗ ଦେଇଥିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ।
ଲୋକ ବିତୃଷ୍ଣା ହେଇ ମାଇଣ୍ଡ ମେକଅପ୍ କରିଛନ୍ତି, ସବୁ ଚିହ୍ନକୁ ଆଡ଼େଇ ଦେବୁ, ହାତ ଚିହ୍ନରେ ସୁଇଚ୍ ଚିପି ଅଜିତ ମଙ୍ଗରାଜକୁ ବିଧାନସଭାକୁ ପଠେଇବୁ। ସୁନ୍ଦର ଭାବେ ଆମକୁ ସମର୍ଥନ ମିଳୁଛି।
ପିପିଲି ଉପନିର୍ବାଚନରେ ସାଧାରଣ ଲୋକ, ସାଧାରଣ ଭୋଟର, ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ଭିତରେ ଗୋଟେ ମାନସିକ ନିଷ୍ପତ୍ତି ଆସିଛି ଯେ ସେମାନେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜକୁ ନିର୍ବାଚିତ କରିବା ପାଇଁ ସାଧାରଣ ଲୋକ, ଯୁବକ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି ଯେ ଏଥର ଅଜିତ ମଙ୍ଗରାଜକୁ ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସ ପ୍ରାର୍ଥୀକୁ ବିଜୟୀ କରିବା।
ସପ୍ତାହେ ପରେ ପିପିଲି ପାଇଁ ଭୋଟ ପଡ଼ିବ। ହାତରେ କମ୍ ସମୟ। ନେତାଠୁ କର୍ମୀ, ଭୋଟରଙ୍କ ମନ ଜିଣିବା ପାଇଁ ସମସ୍ତେ ଖରା ତରାରେ ଦମ ଲଗାଇଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।